ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଅଭିଲିପ୍ସା ବ୍ଲଗର। ତ ଆପଣମାନେ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଛନ୍ତି ଆଜିର ଭିଡ଼ିଓଟା କ'ଣ, ମାନେ କାହା ଉପରେ ହେବାକୁ ଯାଉଛି କ'ଣ। ତ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ, ଏ ଭିଡ଼ିଓଟା ଆଣିବାର ଗୋଟିଏ ରିଜନ୍, କାରଣ ମୋତେ ମୋର କିଛିଟା କିଛିଟା ସବସ୍କ୍ରାଇବର ସବୁବେଳେ କମେଣ୍ଟ କରନ୍ତି କି ଆଉ ଦିଦି ଲଙ୍ଗ୍ ଭିଡ଼ିଓ ଆଣ, ଦିଦି ହୋମ୍ ଟୁର୍ ଆଣ, ଦିଦି ଲଙ୍ଗ୍ ଭିଡ଼ିଓ ଆଣ, ଦିଦି ହୋମ୍ ଟୁର୍ ଆଣ। ଆଉ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ ମୋ ପାଖରେ ସେମିତି କିଛି କଣ୍ଟେଣ୍ଟ ନଥିଲା, ତ ସେଥିପାଇଁ ଆସୁନଥିଲା। ଆଉ ହୋମ୍ ଟୁର୍ କରିବା ପାଇଁ ମୌକା ମିଳିନି, ଆଉ କ'ଣ। ଆଜି ଏଇ ଭିଡ଼ିଓଟା କ'ଣ କେମିତି ହେବାକୁ ଯାଉଛି, ଆପଣମାନେ ଭିଡ଼ିଓ ଟିକେ ପୁରା କଣ୍ଟିନ୍ୟୁ କରନ୍ତୁ। ଆମର ଏଇ କାଙ୍ଗାଳିଆ ଫେସ୍କୁ ଟିକେ ଇଗ୍ନୋର ମାରନ୍ତୁ, କାରଣ ଟିକେ ପେଟ ଗରମ ଅଭାବରୁ ମୋ ମୁହଁରେ ଏରା ସବୁ ବହୁତ ସାରା ଯାତ୍ରା ଉଠିଯାଇଛି। ଆଉ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଯଦି ମୁଁ ମୋ ନିଜର ଇଣ୍ଟ୍ରୋଡକ୍ସନ୍ ଦେବି, ସେଟା ଗୋଟେ ଭ୍ଲଗ୍ ନୁହଁ, ସେଟା ଗୋଟେ ବ୍ରଡ଼କାଷ୍ଟ ହେଇଯିବ। ନିଜର ବେଜିତ ନିଜେ କରୁଛି। ଡେରି ନ କରିକି ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ବାଏ। ନାଇଁ, ଚାଲନ୍ତୁ, ସରି। ଏଇଠୁ ଆମର ଭିଡ଼ିଓଟି ଷ୍ଟାର୍ଟ ହେଲା। ସେ ମେନ୍ ଗେଟ୍କୁ ନଗଲେ କ'ଣ ଲାଇକ୍ ମିଳିବନି? ହଉ, ଯଦି ନ ମିଳିବ ନାହିଁ, କିନ୍ତୁ ଏତେ ପରିଶ୍ରମ କରିକି ସେ ଗେଟ୍ ପାଖକୁ ଯିବାକୁ ମୁଁ ଟିକେ ଅସମର୍ଥ ହେଉଛି। ଏଇଟା ହେଉଛି ଗୋଟେ ଗେଟ୍। ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍, ଏଠି ଗୋଟେ ଟ୍ୟାପ୍ଟେ ଲାଗିଛି, ଆଉ ଏଠି ଫୁଲ ଗଛ ଲାଗିଛି, ଏଠି ଆଲୋଭେରା, ଏଠି କଖାରୁ, ବୋଇତାଳୁ, ଯିଏ ଯାହା କହିପାରିଲା ସେ ଗଛ ଲାଗିଛି। ଆଉ ଏଠି ଗୋଟେ ଚଉରାଟେ ଅଛି। ଆଉ ଏଇଟା ହେଉଛି ଘର, ମେନ୍ ଘର ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ ଘର ଭିତରକୁ ଏଇନିକା ଯିବା, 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 ଯେତେ ଇଚ୍ଛା ସେତେ ଯିବା, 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 ଯିବା। କବାଟ ଖୋଲିବା, ଖୋଲୁନି, ସରି, ଏପଟକୁ ଆସିବି। ଆଉ ଏଇପଟ ଘରଟା ମୁଁ ଆପଣମାନଙ୍କୁ ପଛେ ଦେଖିବି। ଫାଷ୍ଟ ଉପରକୁ ଯିବା, ପୁରା ସ୍ୱର୍ଗକୁ ନୁହଁ, ଉପରକୁ ସିଡ଼ି ଚଢ଼ିକି। ଆପଣଙ୍କୁ ଏନିକା 18ଟା ନା 19ଟା ମନେ ନାହିଁ କେତେଟା ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ଏତିକି ସିଡ଼ି ଚଢ଼ିଲା ବେଳକୁ ମୋ ହାଲତ ଖରାପ ହେଇଗଲାଣି। ଖାଇକି ଶୋଇବାର ପରିଣାମ ଏଇଟା। ତାପରେ ସିଡ଼ିରୁ ଆସିଲା ପରେ ଏଠି ଆପଣମାନଙ୍କୁ ଏମିତି ଗୋଟେ ମିଳିବ, ଯେଉଁଟାକି ଆମର ପୁରା ଅଳିଆ ଦଳିଆ ହେଇକି ପଡ଼ିଛି। ଏଠି ପନିପରିବା, ଏଠି ଅଳିଆ। ଆଉ ଏଠିକି ଯିବା ପାଇଁ ଗୋଟେ ବାଲକୋନି ଅଛି, ଯେଉଁଠି ଆପଣମାନେ ପୁରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖିପାରିବେ। ଏଠି ବି ଗୋଟେ ଚଉରା। ଆଉ ସେଇଠି ଦେଖନ୍ତୁ, ନଡ଼ିଆ ଗଛରେ କଣା କରିକି ଶୁଆ ବୁଲୁଛନ୍ତି। ଶୁଆଙ୍କୁ ଆମେ ଇଗ୍ନୋର ମାରିଦେଇକି ଆମେ ବୁଲିବା। ଏଇଟା ଏଇନେ ମୁଁ ତଳେ ଥିଲି, ଏଇନେ ମୁଁ ଉପରେ। ଚାଲନ୍ତୁ, ଏଇନେ ପୁଣି ଆଗକୁ ଯିବା। ଆଗକୁ, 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 ଆଗକୁ। ଏକ ବାଟ ଖୋଲିବା। ଏଇଟା ଗୋଟେ ରୁମ୍ଟେ, ବଡ଼ ରୁମ୍ଟେ। ଏଇଟା ଏତେ ବଡ଼ ରୁମ୍ ଯେ କ୍ୟାମେରା ଆଗରେ ଆସିପାରୁନି, ଲାଇଟ୍ଟା ଦେଇଦେବା। ଏଇଟା ଗୋଟେ ବଡ଼ ରୁମ୍। ତାପରେ ପୁଣି ଆଗକୁ ଯିବା। ଆଇ ନାତୁଣୀ ବୁଲୁଛନ୍ତି। ଏଠି ଗୋଟେ ମଲାଙ୍କ ଭଳିଆ ପଡ଼ିଛି, ସରି, ଦେହ ଭଲ ନାହିଁ ଯେ ଶୋଇଛି। ଆଉ ଏଟା ବି ଗୋଟେ ରୁମ୍। ଏପଟେ ଗୋଟେ ତାଜା ଅଛି, ଏପଟେ କାନ୍ଥ ଆଲମିରା ଅଛି, ଏପଟେ ପୁଣି ଗୋଟେ ତାଜା ଅଛି। ସେ ରୁମ୍ରୁ ଏ ରୁମ୍କୁ ଆସିଲି। ତାପରେ ପୁଣି ଆଗକୁ ଯିବା। ଏଠି ବି ଗୋଟେ ତାଜା ଅଛି। ଆଉ ଏଇଟା ଦେଖ, ରୋଷେଇ ଘର କହିବ କମ୍, ବଡ଼ ରୁମ୍ କହିବ ଭଲ। ତାପରେ ରୋଷେଇ ଘରେ ଏମିତି ସବୁ ଜିନିଷ ଅଛି। ଆଉ ଏଇଟା ରୋଷେଇ ଘର, ଘର ସରିଗଲା। ଏଠି ଆଗକୁ ଗଲା ବେଳକୁ ଏଇ ଆଇ ନାତୁଣୀ ପୁରା ଏଠି କାଙ୍ଗାଳିଆଙ୍କ ଭଳିଆ ଅନେଇଛନ୍ତି, ନାଇଁ, ହିରୋଇନ୍ ଭଳିଆ ଅନେଇଛନ୍ତି। ଏଠି ଆମର ଲୁଗା ଶୁଖୁଛି। ଏଠି ଗୋଟେ ବେସିଂଟେ ଲାଗିଛି। ହେ, ଲୁଗାଟା ଖୋଲି ଦେଇଥିଲେ ହେଇଥାନ୍ତା। ଯାମ, ହାଏ କରିଦିଅ ସମସ୍ତଙ୍କୁ। ହାଏ, ହାଏ, ହାଏ। ତାତା, ତାତା, ମାମା, ତାତା, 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 ତାତା। ସେ ଷ୍ଟାଇଲ ଆଣି ଇଗ୍ନୋରି ଆଣି ସେ ଟାଟା କରିବନି। ତାପରେ ଏଠି ଆଗକୁ ଟିକେ ଗଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ଟ୍ୟାପ୍ଟେ ମିଳିଯିବ। ଏଇଟା ଗୋଟେ କୂଅଟେ। ଆଉ ଏଇଟା ହେଉଛି latrine bathroom. Latrine bathroom ବି ଦେଖେଇବି। ହଁ, ଦେଖ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍, କାରଣ ଏଇଠି ବସିକି ମୁଁ ହରିଣ ଦେଖେ ଆଉ ଗୋଟେ ସୁନ୍ଦର ଭ୍ୟୁ ଦେଖେ। ଏଠି ହରିଣ ଡେଲି ଧାନ ଗଛ ଖାଇବାକୁ ଆସନ୍ତି, ମୁଁ ତାକୁ ଦେଖିକି ଏନ୍ଜୟ କରେ।
ହି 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 ହି। ହଁ, ସେଠି ଥଣ୍ଡା ଲାଗୁଛି। ଆଇ ନାତୁଣୀ ତାଙ୍କର ଏଇଠି ବୁଲୁଛନ୍ତି। ଚାଲନ୍ତୁ ଏବେ ନିଜ ଛାତ ଉପରକୁ। ଏଇ ଛାତ ଉପରଟା, ମାନେ ଏଇ ସିଟ୍ଟା ଚଲିଲା ବେଳକୁ ମୋ ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଏ। ଖାଇକି ଶୋଇବାର ପରିଣାମ ଆଉ ଅବସ୍ଥା ମୋର ବ୍ୟାଣ୍ଡ ବାଜିବନି ତ ଆଉ କାହାର ବି ବାଜିବ? ହଉ, ଛାତ ଉପରୁ ପଳେଇ ଆସିଲେ। ଏଇଟା ଗୋଟେ ବଡ଼ ପାଣି ଟାଙ୍କିଟେ। ଏଇଟା ହେଉଛି ଗୋଟେ ଟ୍ୟାପ୍, ଆପଣମାନେ ଯେଉଁଟା କେବେ ଦେଖିନଥିବେ, ଆଜି ମୋ ଭିଡ଼ିଓରେ ଦେଖିଲେ। ଆଉ ଏଇଟା ତ ଛାତ, ଆଉ କ'ଣ କହିବି? ଏଇଟା ଛାତ। ଏଇନେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଗୋଟେ ସୁନ୍ଦର ଭ୍ୟୁକୁ ଏନ୍ଜୟ ଆପଣମାନେ କରୁଛନ୍ତି। ଏଇ ଛାତ ଉପରେ ମୁଁ ଡେଲି ଡେଲି ସନ୍ଧ୍ୟାବେଳେ ଆସିକି ବୁଲୁଛି। ଆଗରୁ ରିଲ୍ସ କରିବାର ନିଶା ବହୁତ ଥିଲା, ଏବେ ଆଉ ରିଲ୍ସ କରିବା ନିଶା ନାହିଁ। ଯଦି ସେ ନିଶା ଥାନ୍ତା, ଏଇଠି ମୁଁ ରିଲ୍ସ କରିପାରିଥାନ୍ତି, କାରଣ ଏଠି ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। କାରଣ ଏପଟେ ଛାତ ନାହିଁ, ଏପଟ ଲୋକ ନାହାନ୍ତି କି ଏପଟ ଲୋକ ନାହାନ୍ତି। ମନ ଇଚ୍ଛା ରିଲ୍ସ କରିଥାନ୍ତି, ଷ୍ଟାଇଲ୍ ମାରିଥାନ୍ତି। କିନ୍ତୁ ସେ ମାନେ କ'ଣ, ସେ ଇଚ୍ଛାଟା ଆଉ ମୋର ନାହିଁ। ଏବେ ଗୋଟେ ଭ୍ଲଗିଂର ନିଶା ହେଇଯାଇଛି। ତ ଆପଣମାନଙ୍କର କହିବା ଅନୁସାରେ, ଆରେ ଆରେ, ମୁଁ ଆଉ ଗୋଟେ କଥା ତ କହିନି। ତଳ ଘର କାହିଁକି ଦେଖେଇଲିନି? ଆପଣମାନେ ସବୁବେଳେ ମୋତେ କମେଣ୍ଟ କରନ୍ତି, ହୋମ୍ ଟୁର୍ ଆଣ, ହୋମ୍ ଟୁର୍ ଆଣ। ମୁଁ ତ ଏବେ ଘରେ ରହୁନି। କେତେବେଳେ ମୋ ଭାଇ ଭାଉଜଙ୍କ ପାଖରେ ରହୁଛି, କେତେବେଳେ ମୋ ବଡ଼ ଭଉଣୀ ପାଖରେ ରହୁଛି। ଏଇଟା ଯେଉଁ ଘର ଦେଖିଲେ, ଏଇଟା ହେଉଛି ମୋ ବଡ଼ ଭଉଣୀ, ଯେଉଁଠି ବ୍ରହ୍ମପୁରରେ, ମାନେ ଅରଖପୁର ଗାଁରେ ଟିଚର୍ ଅଛି, ସେଇଠି ସେ ଭଡ଼ାରେ ଅଛି। ତ ତା ପାଖରେ ଯେହେତୁ ଆମେ ଅଛୁ, ତା ଘର ହୋମ୍ ଟୁର୍ଟା କରିଦେଇଛି। ହାତ କାଟିଲା। ଏତିକି କଥା ହଉ ହଉ ମୋର ହାତ କାଟିଲାଣି। ହଁ, ହଉ ଛାଡ଼, କ'ଣ କହୁଥିଲି? ହଁ, ତା ପାଖରେ ଯେହେତୁ ଅଛୁ, ତାର ଏଇଟା ଭଡ଼ା ଘର। ତଳ ଘରଟା ହେଉଛି ଘର ଓନରଙ୍କ ଘର, ଆଉ ଉପରେ ସେ ତାର ଭଡ଼ା ନେଇଛି। ସେଥିପାଇଁ ଉପର ଘରଟା ଟୁର୍ କରିଦେଲେ, ଆଉ ତଳ ଘର ଥୋଡ଼ି ନା ମୁଁ ତାଙ୍କ ଚାବି ଭାଙ୍ଗିକି ଆଉ କ'ଣ ତାଙ୍କ ଘର ହୋମ୍ ଟୁର୍ କରିବି? ଜମା ନାହିଁ, କାରଣ ତାପରେ ମାଡ଼ ଖାଇବି। ଆଉ ଆପଣମାନଙ୍କ କହିବା ଅନୁସାରେ ଲଙ୍ଗ୍ ଭିଡ଼ିଓ ଆସିଗଲା ଆଉ ହୋମ୍ ଟୁର୍ ବି ଆସିଗଲା, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଗଲା। ଆଉ କ'ଣ, ତାପରେ ଆଉ କିଛି ନାହିଁ। ବହୁତ ବକବକ ହେଲେଣି। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆପଣଙ୍କ କହିବା ଅନୁସାରେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିଲି, ହୋମ୍ ଟୁର୍ ବି ଆଣିଲି। ମୋ କହିବା ଅନୁସାରେ ଏଇନା ଆପଣଙ୍କର କାମ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ। ଫ୍ଲାଇଟ୍ରେ ଯେମିତି ଉଡ଼ନ୍ତି ନା, ସେମିତି ସେୟାର କରିବେ। ଆଉ କ'ଣ, କିଛି ନାହିଁ। ଖାଇବେ, ପିଇବେ, ମଜା ମସ୍ତି କରିବେ। ଯେଉଁଦିନ ଲକ୍ଷେ ସବସ୍କ୍ରାଇବର ହେବେ, ଆମ ଘରକୁ ଆସିବେ। ଆଉ ସେ ସ୍ୱପ୍ନ କେବେ ପୂରଣ ହେବ ଜାଣିନି, କିନ୍ତୁ ସ୍ୱପ୍ନ ଦେଖି ଚାଲିଛି। ଆଉ କିଛି ବକବକ ହେଲେ କିଛି ଲାଭ ନାହିଁ, କାରଣ ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ଟି ଷ୍ଟାର୍ଟ କରିଛି ନା, ତ ମୁଁ ଟିକେ ଫୁଲେଇ ହେଉଛି ବୋଲି ଆପଣମାନେ କହିବେ। ହଁ, ହ୍ୟାପି, ମୁଁ ଆମ ଘରର ସାନ ଝିଅ। ହଉ, ବାଏ ବାଏ ସମସ୍ତଙ୍କୁ। ହଁ, ମୋ କଥା ମାନିକି ସବସ୍କ୍ରାଇବ୍ କରିବ। ବାଏ।